ବାପା କଥା ଆଜି ଉଠିଲ ହେ, କାଇଁ କହିଲି ମୋ ବାପା
ଆଉଥରେ ଆରମ୍ଭ କରିଦେଲେ କିଏ? ଆଉଥରେ ଆରମ୍ଭ କରିଦେଲେ କିଏ? କି ମାଇକିନାଟା କି ଆଣି ବାହାଲି ଯେ।
କାଇଁ ଆଇନି ଏପର୍ଯ୍ୟନ୍ତ?
ଚମ୍ପା ଆଜି ଆସିନି?
କାଇଁ ଆଇନି?
ହଁ,
କି ଚମ୍ପା ଚମ୍ପା କହିଲେ, ମୋ ଚମ୍ପା ଭଲ, ଚମ୍ପା ଭଲ, ଚମ୍ପା ଭଲ। ବୋଉ କଥା ମନେ ପଡୁଛି।
ଭଲ ଲାଗେ। ନା ନା ନା, କିଛି ତମେ ଜମା ଚିନ୍ତା କରନି। ଶୁଣ ଶୁଣ, ହେ ସୁଜାତା, ଶୁଣ, ଏ ସୁଜାତା, ସୁଜାତା।
Hi friends, good evening, welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା।
ମୁଁ ହେଉଛି ସୁଶାନ୍ତ।
ଆପଣମାନେ ଭାବୁଥିବେ କି ଗେଟଅପ୍ରେ ଆମେ ଅଛୁ। ନାଇଁ, ଆପଣମାନଙ୍କୁ ମାନେ କିଛି ସସ୍ପେନ୍ସ ଦେବୁନୁ, କହିଦେବୁ କି ଆଜି ମୁଁ ଗୋଟେ ନାଟକ ଦେଖିବି। ପ୍ଲିଜ୍ ମୋର ଭିଡ଼ିଓ ପୁରା ଏଣ୍ଡ ତକ ଦେଖିବେ ଆଉ କମେଣ୍ଟ କରିକି ମୋତେ କହିବେ
ଆଜି ଆମେ ଗୋଟେ ଛୋଟ ନାଟକ କରିବାକୁ ଯାଉଛୁ। ବାହାଘର ପରେ ଯେତେବେଳେ ଗୋଟେ କପଲ୍ ଆସନ୍ତି ଘରକୁ, ତାପରେ ମାନେ କ'ଣ କ'ଣ ସବୁ ହୁଏ ସେମାନଙ୍କ ସହିତ, ସିଚୁଏସନ୍ ମାନେ କ'ଣ କ'ଣ ସବୁ ଆସେ, ତା ଉପରେ ଆମେ ଟିକେ ବ୍ରହ୍ମପୁରିଆ ଷ୍ଟାଇଲରେ ଟିକେ କରୁଛୁ।
ସିଚୁଏସନ୍ କ'ଣ କ'ଣ ଆସେ, ସେଇଟା ଆପଣମାନଙ୍କୁ ଦେଖେଇବୁ।
ଆମେ ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଉ ଯଦି କିଛି ଭୁଲ ତ୍ରୁଟି ହେଇଯିବ, ସେଥିପାଇଁ ଆଗରୁ ମୁଁ କହିଦେଉଛି ସରି।
ପସନ୍ଦ ଲାଗିଲା ଯଦି ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ।
ଇଏ ଚାହା ଟିକେ ପିଇଦିଏ।
ଚା ଆଣିଲ? ଆସ ଆସ ଆସ, ଚା ଆଣି ରଖିଦିଅ, ବସ। ଆଉ କ'ଣ କରୁଥିଲ?
ଏମିତି ଚାହା ବନଉଥିଲି।
ଏତେ କାମ କରୁଛ ନାଇଁ?
ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ ଏ। ଆଉ ନୂଆ ନୂଆ ବାହା ହେଇକି ଆସିଛି ବୋଲେ ତ କରିବାକୁ ପଡ଼ିବ ଏ ନା।
କିସ କରିବା କହିଲ, କିସ କରିବା କୁହ? ଘରଠୁ ଏତେ ଦୂରରେ ରହିଲ, ଘର କଥା ଟିକେ ମନେ ପଡ଼ୁଥିବ ନା, ବାପାଙ୍କ କଥା ଟିକେ?
ମନେ ପଡ଼ୁଛି ଏ।
ଆଉ ସାହି ପଡ଼ିଶା ଲୋକ ସାଙ୍ଗେ ଟିକେ ମିଶିଲେଣି କି କି ନାଇଁ?
ଆଉ ଏବେ କେମିତି ମିଶିବି? ଏବେ ତ ନୂଆ ବୋହୂ ନା ମୁଁ, ଆଉ ମୁଁ କାହା ସହିତ ମିଶିପାରିବି କି?
ଠିକ୍ ଅଛି, ଶୁଣ, କିଛି ଚିନ୍ତା ନାହିଁ, କିଛି ଦିନ ପରେ ଠିକ୍ ହେଇଯିବ, ଏ ସବୁ ଭଲ ଲାଗେ।
ବୋଉ କଥା ମନେ ପଡ଼ୁଛି ଏ।
ନା ନା ନା, କିଛି ତମେ ଜମା ଚିନ୍ତା କରନି। ଶୁଣ ଶୁଣ, ହେ ସୁଜାତା, ଶୁଣ, ଏଇ ସୁଜାତା, ସୁଜାତା, କିଛି ଚିନ୍ତା କରନା, ସବୁ ଠିକ୍ ହେଇଯିବ।
ହଉ କୁହ।
କ'ଣ କିସ କରିବା କହିଲ, ଏତେ ଦୂରରେ ରହିଲ, ଆଉ କ'ଣ କରିବା କୁହ? ତମ ମୋ ସାଙ୍ଗରେ ଭାଇ ବହୁତ ତମ କଷ୍ଟ ଭୋଗୁଛ।
ନାଇଁ ଏ, କଷ୍ଟ ଭୋଗୁନି ଏ।
କ'ଣ
ଘର କଥା ଟିକେ ମନେ ପଡ଼ୁଛି, ବୋଉ ବାପା ଗେଲି ଥିଲି ତ ଟିକେ ମନେ ପଡ଼ୁଛି।
ଦେଖ, ଦେଖ ଦେଖ, ମୁଁ ବି ଜାଣୁଛି, ମୋତେ ବି ଇଚ୍ଛା ହେଉଛି ଯେ ମୋ ସ୍ତ୍ରୀ ଗୋଟାକୁ ମୁଁ ଟିକେ ଖୁସି ରଖିବି, କିନ୍ତୁ କ'ଣ କରିବି କୁହ? କ'ଣ କରିବା, ଦିନ ଡ୍ୟୁଟି ଯିବାକୁ ପଡ଼ୁଛି, ତମ ସାଙ୍ଗେ ମୁଁ ଟିକେ ଟାଇମ୍ ଦେଇପାରୁନି, କ'ଣ କରିବା କୁହ?
ଏ ଚା ଥଣ୍ଡା ହେଇଯିବ ଏ, ଚା ଟିକେ ପିଇଦିଏ ଏ।
ହଉ ହଉ, ଠିକ୍ ଠିକ୍, thank you, thank you.
ଆଉ କେମିତି ଲାଗୁଛି ବୋଲେ କୁହ ଏ।
ଟିକେ ପିଇବାକୁ ଦିଅ।
ଆଉ ବାପା କୁଆଡ଼େ ଗଲେ? ବାପା ପାଇଁ ବି ଚାହା ଟିକେ ଆଣିଥିଲି ପିଇବାକୁ।
ହଁ, ସେ ଟିକେ ବାହାରୁ ଯାଇଛନ୍ତି, ଆସିବେ ପରେ ଆସିବେ, ହେଲା।
ହଉ ଏ, ଆଉ ତମେ ଟିକେ ପିଅ ଏ, କେମିତି ହେଇଛି ବୋଲେ କୁହ ଏ।
ପିଉଛି ପିଉଛି।
ମାନେ ପ୍ରଥମ ଥର କରିଛି ଏ ତମ ପାଇଁ।
ଏତେ ସୁନ୍ଦର ସ୍ତ୍ରୀଟା ଚା ଯେତେବେଳେ ଟିକେ କରିଛି, ଟିକେ ନିଶ୍ଚୟ ମାନେ ଭଲ ହେଇଥିବ।
କାଇଁ ଏମିତି କହୁଛ ଏ? ଦେଖ ଦେଖ,
ୟମି।
ଭଲ ହେଇଛି କି?
ଏତେ କେମିତି କରୁଛ, ଏତେ ବଢ଼ିଆ କରୁଛ, ବଢ଼ିଆ ଲାଗୁଛି, ସତ କହୁଛି।
ସତ କୁହ ଏ। ହଁ ହଉ।
ତମେ ପିଇଲନି?
ନା, ମୁଁ ଚା ପିଉନି ଏ।
ଟିକେ ପିଇଦିଅ ଟିକେ, ମୋ ଏ ଟିକେ ମୋ ଲାଗି ଟିକେ ପିଇଦିଅ, ପିଇଦିଅ ନାହିଁ ମୋ ଲାଗି ଟିକେ।
ନାଇଁ ନାଇଁ ନାଇଁ, ମୁଁ ନାଇଁ, ତମ ପାଇଁ ପିଏ। ସେଇଠୁ ଟିକେ ପିଇଦେଇ। ଏବେ ପିଇନି, ମୁଁ ଚାହା ପିଉନି ଏ।
ହଁ ଯେ, ମୋ ପାଇଁ ଟିକେ ପିଇଦିଅ, ଏ କିସ ହବ, ଏ କିଛି ହବନି।
ନାଇଁ ହେ, ମୁଁ ପିଇନି। ମୁଁ ପିଇଲେ ଜାଣିନ ହେ, ମୋ ପିଲାବେଳୁ ଜାଣିଛ ମୋ ପେଟ ଖରାପ ହେଇଯାଏ ଚାହା ପିଇଲେ, ମୋର ପେଟ ଗରମ ହେଇଯାଏ।
ଚା ପିଇଲେ ଖରାପ ହେଇଯାଉଛି ପେଟ?
ହଁ ଏ, ନାଇଁ ନାଇଁ, ମୋର ଦେହଟା ଗରମିଆ ଦେହ ତ, ଗରମିଆ ଦେହ ତ, ଏ ଚାହା ପିଇଲେ ମୋ ପେଟ ଗରମ ହେଇଯାଏ, ମୁଁ ପିଏନି ଏ।
କ'ଣ କହୁଛେ, କି କଥା କହୁଛ? ହଉ ଠିକ୍ ଅଛି, ଏବେ ଟିକେ ପେଟ ଟିକେ ଥଣ୍ଡା ରଖ, ହଁ ଥଣ୍ଡା ରଖ।
ପିଲାବେଳୁ ପିଏନି।
କ'ଣ କରିବା, କିସ କରିବା, ଆଉ କିଛି କହୁନ ଏ, ବସିଛ।
ଆଉ କ'ଣ କହିବି ତମେ ଯାହା ପଚାରିବ ବୋଲେ ମୁଁ କହିବି। କ'ଣ ପଚାରୁନ?
କ'ଣ ମୁଁ ସତ କହିବି ବୋଲେ ତମ ପାଖକୁ ମୁଁ ଟାଇମ୍ ଦିଆକୁ ମୋର ମାନେ ବହୁତ ଇଚ୍ଛା ହେଉଛି, କିନ୍ତୁ ଟାଇମ୍ ଦେଇ ହେଉନି, କ'ଣ କରିବା କହିଲ? ଆସ ପାଖକୁ ଟିକେ ଆସ, ପାଖ ଆସ।
ଆଉ ଏଇ ତ ବସିଛି ହେ, ଆଉ କ'ଣ କହି?
କ'ଣ କହିଲ, କେତେ କାମ କରୁଛ କହିଲ, ଝାଳ ନାଳ ପୁରା ମାନେ ଝଡ଼ିଗଲାଣି, ଝାଉଁଳି ପଡ଼ିଲାଣି।
ଆଉ କ'ଣ? ନାଇଁ, ଝାଉଁଳି ପଡ଼ୁନି ହେ। ଆଉ ତ ବାହା ହେଇକି ଆଇଛି ବୋଲେ କରିନା, ଆଉ ବାପ ଘର ଛାଡ଼ିକି ଆଇଛି ବୋଲେ ମୋତେ ବୋଉ ଯେମିତି ଶିଖେଇଥିଲା ମୁଁ ସେଇମିତି ଅଛି। ମୋ ବୋଉ କହିଥିଲା ବେଶୀ ଭଡ଼ ଭଡ଼ ହଉନୁ, ମୁଁ ହଉନି ହେ। ତମ ସହିତ ଟିକେ ମିଶି ଯାଇଛି ତ କଥା ହେଇଯାଉଛି ନହେଲେ।
ଗୋଟେ କଥା କହି,
ହଁ, କହୁନା।
ମୁଁ ବହୁତ ଲକି ହେ।
ଲକ୍ଷୀ ଯା ହଉ କହିଲ ହେ, ମୋତେ ବହୁତ ଖୁସି ଲାଗିଲା ହେ। ଜାଣିଛ, ମୋ ବୋଉ ପୁରା ଭଲକି ଶିଖେଇଛି, ମାନେ ବେଶୀ ବଲ ବଲ ହଉନୁ, ନୂଆ ବୋଉ ବେଶୀ କଥା ହୁଅନ୍ତିନି, ବଲ ବଲ ହଉନୁ ବୋଲେ ଆମର ଗଞ୍ଜାମ ଲୋକ ବାହୁନି କି ମୁଁ ସେଇଥିପାଇଁ ଗଞ୍ଜା ନାଇଁ, ମୁଁ ସେଥିପାଇଁ
ତମେ ଚିନ୍ତା କରନି ଏ। ଶୁଣ ଶୁଣ ଶୁଣ, ମୁଁ ଆମ ଘର ଲୋକକୁ ବୁଝେଇ ଦେଇଛି, ଚିନ୍ତା କର ନାହିଁ ହେଲା।
ନାଇଁ। ତମ ଘର ଲୋକ ନାହିଁ ହେ, ମୁଁ ବାହାର ଲୋକ କହୁଛି କି? ତମ ବୋଲେ ମୋ ସ୍ୱାମୀ ବୋଲେ ମୁଁ ତମକୁ କହିନା ଆଉ ଆଉ ବୋଲେ ସ୍ୱାମୀ ତ ଗେରସ୍ତ ନା, ମୁଁ ଆଉ କାହାକୁ କହିବି?
କିଛି
ଆଉ ଯାହା ଦେଖ ଏ, ମୋ ବୋଉ କହିଥିଲା କାହା ସହିତ ବଲ ବଲ ହଉନୁ, ଖାଲି ସ୍ୱାମୀକୁ କହୁ ଆଉ ଅପାମାନଙ୍କ କଥା ମାନିକି ଚଳୁ ବୋଲେ ମୁଁ ମାନିକି ଚଳୁଛି। ଆଉ ଏଇ କଥା ମୁଁ କାହାକୁ କହିବି? ଆଉ ତମେ ମୋତେ ପଚାରିଲ ବୋଲି ମୁଁ ତମକୁ କହିଲି ଏ, ନହେଲେ ମୁଁ କହିନଥାନ୍ତି। ଆଉ ଆଉ ମୋ ବୋଉ ଶିଖେଇକି ଛାଡ଼ିଛି।
ୱାଓ, ମୁଁ ବି ତମଟାକୁ ସେ ଭଳିଆ ତମକୁ ଭାବୁଥିଲି।
ଆମ ଭାଉଜ ଯେଉଁ ବଡ଼ ଭାଉଜ ଆଇଛନ୍ତି, ସିଏ ବୋଲେ ବି ଶିଖେଇଛନ୍ତି।
ମୁଁ ବି ତମ ଭଳିଆ ମାଇକିନାଟେ ମୁଁ ଆଶା କରିଥିଲି।
ଆଉ ହଁ କିଏ ଯା।
ଭଗବାନ ମୋ ଶୁଣିଲେ।
ଆଉ ମୁଁ ଯାଉଛି, ରୋଷେଇ ଟିକେ କରିଦେଉଛି, ଖାଇବ।
ଦେଖିକି ଟିକେ ଶୁଣ ଶୁଣ, ବେଶୀ କିଛି ଥକିବା ଦରକାର ନାହିଁ, ଯୋଉଟା ହେଉଛି ସେଟା କର ଏ ହାତରେ, ଥକିବା ଦରକାର ନାହିଁ, ମୋ ପାଇଁ ଚିନ୍ତା କରନା ହେ।
ଆଉ କ'ଣ ତମକୁ ଭଲ ଲାଗୁଛି କହୁନ? ଏ ମୁଁ କରି ଯେ ନାଇଁ, ମୁଁ ଥକି ହେଲେ ତମକୁ କ'ଣ ପସନ୍ଦ ଟିକେ କହୁନ ହେ।
ଶୁଣ ଶୁଣ ଶୁଣ, ମୁଁ କ'ଣ ଭାବି ଜାଣିଛ ନା, ଗୋଟେ ଚାକରାଣୀଟେ ରଖିଦେବା ହେ କାଲିଠୁ।
ରଖିଦେବ କି?
ହଁ,
ଆଉ ବୋଲେ ଲୋକ କ'ଣ କହିବେ, ନୂଆ ବୋହୂଟା ଆଇଲା କିଛି କରିବନି, ଚାକରାଣୀଟେ ରଖିଦେଲା ଏଇ।
କିଛି କିଛି ଲୋକକୁ କ'ଣ ଦିଆ ନିଆ ହେ, ଲୋକ କ'ଣ କରିବେ ସେ ତମେ ଜାଣିନ, ଲୋକର ସହିତ କି ଦିଆ ନିଆ ହେ।
ଆଉ ବୋଲେ କହିବେ ଗେରସ୍ତ ମାଇକିନା କଥା ଶୁଣୁଛି ବୋଲି କହିବେ ମାଇପ କଥା। ନାଇଁ, ମୋତେ ପସନ୍ଦ ନାହିଁ, ମୋତେ ଲୋକ ନିନ୍ଦା କରିବେ।
ନା ନାଇଁ, ମୁଁ ତମ କଷ୍ଟ ଦେଖିପାରୁନି, ମୁଁ କ'ଣ କରିବି କହୁନ, ମୁଁ ତମ କଷ୍ଟ ନାଇଁ ନାଇଁ ନାଇଁ, କାଲିଠୁ ଆଣି ତମେ ଚିନ୍ତା କର
ଆଉ ଟିକେ ପୁରୁଣା ହେଇଯାଏ ଆଣିବ ହେ। ନା, କାଲିଠୁ ନା ଆଣିବା ଦରକାର ନାହିଁ, ଲୋକ କ'ଣ କହିବେ? ଆଉ ଯାଉ 2-3 ମାସ, ତାପରେ ଫିର ଆଣିବ ହେ।
କିଛି, ତମେ ଲୋକ କଥା ଚିନ୍ତା ଛାଡ଼ିଦିଅ ହେ, ଲୋକ ଲାଜ ଛାଡ଼ିଦିଅ, ମୁଁ ଅଛି ନା। ମୋତେ କହିବେ ନା ଲୋକ ତମକୁ କହିବେ ହେ, ତମକୁ କହିବେନି, ତମେ ଚିନ୍ତା କର ନା, ଯାହା କହିବେ ମୋତେ କହିବେ, ମୁଁ ତାଙ୍କୁ ଡିଲ୍ କରିବି, ତମେ କାହିଁ ଚିନ୍ତା କରୁଛ?
ହେ ହେ ହଇ ହଏ, ମୁଁ ଆଉ ବେଶୀ କଥା ହେଇନି। ଲୋକ କ'ଣ କହିବେ, ନୂଆ ବୋହୂଟା ଯାଇକି ଗେରସ୍ତ ସହିତ ଏତେ ଗପୁଛି ହେ, ଲୋକ ନିନ୍ଦା କରିବେ।
କିସ କହିବେ? କିଛି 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 କହିବେନି।
ମୁଁ ଯାଉଛି ରୋଷେଇ କରିଏ ଯାଉଛି ହେ, ପରେ।
ଠିକ୍ ଅଛି, ପରେ ସମୟ ମିଳିଲେ ଆସିବ ନିଶ୍ଚୟ।
ହଉ ହଉ, ପରେ ଆସିବି, ଯାଉଛି।
ହଁ ଭାଇ ନମସ୍କାର। ହଁ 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 ଭାଇ, ବାପାଙ୍କ ଗାଡ଼ିରେ ବସିକି ଆସିଛି, କାଲି ସନ୍ଧ୍ୟା ହେଇଯିବ ପହଞ୍ଚିଲା ବେଳୁ। ହଉ ଠିକ୍ ଅଛି ଭାଇ। ହଁ ଭାଇ ହଁ। ଆଉ ଭାଉଜରିଆ ସବୁ କ'ଣ କରୁଛନ୍ତି? ଭଲ ଅଛନ୍ତି ତ? ହଉ, ପରେ କେତେବେଳେ କଥା ହେବି। ହଁ ଠିକ୍ ଅଛି, ଠିକ୍। ନମସ୍କାର। ଆରେ ସୁଜାତା, ସୁଜାତା, ଚା ଟିକେ ନେଇକି ଆସିଲ, ଟିକେ ଥକା ଥକା ଲାଗୁଛି।
ହଁ, ଆସିଛି ଆସିଛି।
ଚା ତୁମେ କରିସାରିଥିଲ ଅଲରେଡ଼ି?
ମୁଁ ବସିଥିଲି ହେ, ମୁଁ ଭାବିଲି କେତେ ମିନିଟ୍ ଆଗରୁ ଗଲେଣି ବୋଲେ ଏବେ ଆସୁଥିବେ ବୋଲେ ବସେଇଥିଲି, ତମେ ସନ୍ଧ୍ୟା ସୁଦ୍ଧା ଆସିଲ ଭାରି।
ନା। ଆଚ୍ଛା ଠିକ୍ ଅଛି, ବସ।
ଆଉ ନିଏ ଚା ବିସ୍କୁଟ, ପାଣି ଟିକେ ପିଇଦିଅ ହେ।
ହଁ, ବିସ୍କୁଟ୍ ବି ଆଣିଛି କି?
ହଁ,
ଓହୋ,
ଆଉ ବାପାକୁ ଭଲରେ ବସେଇଦେଲେ କିଏ ଗାଡ଼ିରେ?
ହଁ ହଁ, ଭଲରେ ସିଟ୍ ପାଇଲେ।
ଆଉ ଫୋନ୍ କରି କହିଦେଲେ କିଏ ଭାଇନାକୁ?
ହୁଁ, କଥା ହେଲା ନା, ଏବେ ଟିକେ ଆଗରୁ କଥା ହେଇଥିଲି ନା ଭାଇଙ୍କୁ, ଜଣେଇଦେଲି, କିଛି ଅସୁବିଧା ନାହିଁ।
ଭଲ କଲ ହେ।
ତା ସେ ବାପା ବି ସିଟ୍ ବି ଭଲ ପାଇଲେ, ହେଲା,
ହଁ, ଆଉ ଅପାରା କେମିତି ଅଛନ୍ତି, ଏ ପିଲାମାନେ କେମିତି ଅଛନ୍ତି ପଚାରିଲ କିଏ?
ଭଲ ଅଛନ୍ତି ତ କହୁଥିଲେ।
ଆଉ ମୁଁ ବୋଲେ ଟିକେ କଥା ହେଇଥିଲେ ଭଲ ହେଇଥାନ୍ତା।
ନା ନା, ସମସ୍ତେ ଭଲ ଅଛନ୍ତି ଭାଇ, ଭାଇ କହିଲେ।
ଆଉ ବୋଲେ ମୁଁ ସନ୍ଧ୍ୟାବେଳୁ ବୋଲେ କଥା ହେଇଛି ହେ ଅପା ସହିତ। ଆଉ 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 ବାପା ନାହାନ୍ତି ଯେ ଭଲ ଲାଗୁନି ହେ ମନଟା।
ହଁ, ତମେ ଟିକେ କଥା ହେଇଯାଅ, ଭଲ ହେବ। ହଁ, ସେଇଟା ସତ କଥା।
ଥିଲେ ଯେ ବାହା ହେଇକି ଆଇଲାଠୁ ଥିଲେ ବୋଲେ ଭଲ ଲାଗୁଥିଲା, କି ସେ ବୋଲେ ପଳେଇଲେ ବୋଲେ ନା ବୋଲେ ମନଟା ଭଲ ଲାଗୁନି ହେ, ଘରଟା ଖାଲି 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 ଲାଗୁଛି ହେ।
କିସ କରିବା, ଏ ଘରଠୁ ଦୂରରେ ରହିଲେ ଆଉ କ'ଣ କରିବା କୁହ।
କ'ଣ କରିବା ଏ, ମୋର ମନ ଭଲ।
ତାପରେ ମୋର
ମୁଁ ବାପା କହିଥିଲି ହେ ଟିକେ ରହିଯା ବାପା, ଚା ଟିକେ ନଉନ, ଚା ଥଣ୍ଡା ହେଇଯିବ, ପିଇ ପିଇ କଥା ହେ। କ'ଣ ମୁଁ ବାପାକୁ କହିଥିଲି, ମୁଁ କହିଲି ବାପା ଆଉ ନାଇଁ, ତମେ ଜାଣିଛ ବୋଲେ କେତେ ଥର କହୁଛ ଏ, ମୋର ବି ମନେ ପଡ଼ୁନି ବୋଲେ 2 କପ୍ ଧରିକି ପଳେଇ ଆସୁଛି କିଏ।
ତମେ ଟିକେ ପିଅ ଚା।
ମୁଁ ବାପାକୁ ଦେଇ ଦେଇଥିଲି ନା, ବାହା ହେଇ ଆଇଲାଠୁ ବୋଲେ ଦଉଥିଲି, ସେ ପଳେଇଲେ ତ ଗାଁକୁ, ଆଉ ମନେ ପଡ଼ିଲାନି, 2 କପ୍ କରିଦେଲି।
ବାପାଙ୍କ ପାଇଁ।
ଆଉ ବୋଲେ ତମେ ତ ଜାଣିଛ ହେ, ମୁଁ ତ ହଁ କହୁନ ହେ।
ଆଚ୍ଛା ସୁଜାତା, କେମିତି ଲାଗୁଛି କହିଲ ଆମର, ମାନେ ଏବେ 6 ମାସ ହେଇଗଲାଣି ଦେଖୁଛ ବାହା ହେଇକିରି,
ନାଇଁ, ଏବେ ଭଲ ଲାଗୁଛି ହେ, ଏବେ ମତେ ଭଲ ଲାଗୁଛି।
ଆଉ ସବୁ ପରିଚୟ ହେଇଗଲାଣି।
ହଁ, ସେ ଚମ୍ପାଟାକୁ ଫୋନ କରି ଡକେଇଥିଲ ପରା, କାଇଁ ଆଇନି ଏପର୍ଯ୍ୟନ୍ତ?
ଚମ୍ପା ଆଜି ଆସିନି?
କାଇଁ ଆଇନି?
ହଁ,
କି ଚମ୍ପା ଚମ୍ପା କହିଲ, ମୋ ଚମ୍ପା ଭଲ, ଚମ୍ପା ଭଲ, ଚମ୍ପା ଭଲ, କି ଚମ୍ପା ପାଇଟା ଚାକରାଣୀଟା ଧରିକି ଆଇଛ ହେ? ଆଁ,
କ'ଣ ଛୁଟି ନେଉଛି ନା କ'ଣ? ପରଦିନ ତ ଆସିଥିଲା।
କିଛି ନାହିଁ, ଚାକରାଣୀଟେ ମିଳୁନି ଭଲଟେ, ଚାକରଟେ ବି ଭଲ ମିଳୁନି ଏଇ ଟାଇମରେ କହୁଛ ଚେକ୍ କରିବାର।
ଚେଞ୍ଜ କରିଦେବା, ଚିନ୍ତା କରନ। ଏବେ ତ କିଛି କିଛି କାମ ରହିବନି, ବାପା ତ ଗଲେ, ଆଉ ଆମେ ତ ଦୁଇ ଜଣ।
ହୁଁ। ଆଉ ଏ ଦି ଜଣ ବୋଲେ କାମ ରହୁନି କିଏ? ଘରର ଓଳା ପୋଛା ଝାଡୁ ମାରିଆ ବୋଲେ ତମେ ଜାଣିନ କିଏ?
କାମ ତ ବହୁତ, କିସ କରିବା କୁହ?
ଆଁ, ତମେ ସ୍ତ୍ରୀ ଲୋକର ଗୁଣ ଜାଣିନ କିଏ?
ମୋତେ ତ ଟାଇମ୍ ନାହିଁ। ଆଚ୍ଛା, ଠିକ୍ ଅଛି, ଚିନ୍ତା କରନ।
ହଁ, ତମେ ତ ଜାଣୁନ ଆଉ ଖାଲି ଖାଲି କଥା ଖାଲି ଶୁଣୁଛି ତମର। ତମେ ସେ ଚମ୍ପାକୁ ବୁଝେଇ ଦିଅ ହେ, ମୁଁ ଆଉ ବୁଝେଇ ପାରିବିନି, ଥକିଗଲାଣି ସେ ଚମ୍ପା।
କ'ଣ କରିବା କୁହ?
ଚମ୍ପା ମୋ ମୁଣ୍ଡ ଖାଇଦେଲାଣି ସେ ଚମ୍ପା। କୋଉଠୁ ଆଣିଲ ଏ ଚମ୍ପା?
ଠିକ୍ ଅଛି, ତାକୁ ଚେଞ୍ଜ କରିଦେବା, ହେଲା।
ହଁ, ହଉ ଏ।
ଆଉ ଗୋଟେ କାମ ବାଲି ଭାଇ ଆଣିବା।
ଆଉ ଏ ଦେଖୁଛ ଏ, ବାପା ତ ନାହାନ୍ତି ବୋଲେ ମନଟା ଭଲ ଲାଗୁନି। ଏ ଚମ୍ପାର ଶୁଣିବି ନା ମୁଁ କୁଆଡ଼େ କ'ଣ କରିବି? ମୋର କେତେ ମୁଁ ବାପା କହିଲି, ବାପା ଟିକେ ରହିଯା କିଛି ଦିନ, ବାପା ସିଏ ବି ବୁଝିପାରୁନାହାନ୍ତି ବୋଲେ ବା ରହିବା କରିବା।
କ'ଣ କାମ କିସ କରିବେ ସିଏ ବି କିସ କରିବେ କୁହ? କାମ ରହୁନି କିଏ ଘରେ?
ହଁ ହେ, ହଁ।
ସମସ୍ତେ ସମସ୍ତଙ୍କୁ କାମ। ଆଉ ମୁଁ ବି ଦେଖୁନ, ଏଇଠି ମୁଁ ମୋ ସ୍ତ୍ରୀ ମୋ ମାଗିନା ପାଖରେ ରହୁଛି, କିନ୍ତୁ ଟିକେ ଟାଇମ୍ ଟିକେ ଦେଇପାରୁନି।
ହଇଏ ହଇଏ, ଗୋଟେ କଥା କହିକି।
କହୁନ, କୁହ।
ଏଇ ମୋର ଏବେ ତ ବାହାଘର 6 ମାସ ହେଇଗଲାଣି। ଏ ମୁଁ ତମକୁ କିଛି କହୁଥିଲି କି? କିଛି କହୁଥିଲି କି? କିଛି କହୁନଥିଲି ନା?
କିସ ହେଲା କହୁନ, ଟିକେ ଖୋଲିକି କହୁନ କିସ ହେଲା।
ଆଉ ଶୁଣୁନ ହେ, ମୋର ଗୋଟେ ଏବେ ନା ମୁଁ ଟିକେ ପାର୍ଲର ଯାଇପାରୁନି, ବାପା ଥିଲେ ଯାଇ ହେଉନଥିଲା।
ହଁ,
ଟିକେ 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 ଦେଖୁନ, ଟିକେ କେତେ କମିଗଲେଣି ଦେଖୁନ, ଭଲ ଦେଖାଯାଉନି ନାଇଁ?
ଯାଉନ ପାର୍ଲର, ତମ କିଏ ମନା କରୁଛି?
ମୋର ଟିକେ ଇଚ୍ଛା ହେଉଛି ପାର୍ଲର ଫାର୍ଲର ଯିବି ଟିକେ। ହେ ଦେଖୁନ, ଚୁଡ଼ିଟା ବି ସୁନା ଚୁଡ଼ି ଟିକେ କରିବାକୁ ଇଚ୍ଛା ହେଉଛି ଏ।
ଶୁଣ, ଯେଉଁ ଏରିଆଟା ଯାଉଛି ହେଲା, ତମ ପାଇଁ ଦେଖିବା ମୁଁ ଚେଷ୍ଟା କରୁଛି।
ଗୋଟେ ତୋଳା କରିଦେବନି କି? ହୁଁ, କରିଦବ ନା?
ଦେଖିବା ଯେତିକି ହେଇପାରିବ ସେତିକି କରିଦିଏ।
ବୋଲେ କହିଛ ବୋଲେ କରିଦେବାର ଅଛି।
2 ତୁଳା ନହେଲେ ନାହିଁ, ଗୋଟେ ତୁଳା ତ ନିଶ୍ଚୟ କରିବି।
କରିଦବ।
ହଁ, କରିଦେବି,
ହଁ, ସେମିତି ହେଲା ଏ।
ଚିନ୍ତା କରନା, ତମ ପାଇଁ କରିବି, ହେଲା।
ଆଉ ଚାଲ ଚାଲ, ମୁଁ ରୋଷେଇ କରି ରଖିଛି।
ଆଉ ପାର୍ଲର ପାଇଁ ବି ଚିନ୍ତା କରନା, ପାର୍ଲର ଶିଖ।
ହଁ ହେ ଜି, ହେ ଜି, ମୁଁ ଖାଲି କହିଦେଲି ହେ। ଆଉ ତମେ କହିଲ ବୋଲେ ହେଲା। ଆଉ ସୁନା ଟିକେ କରିଦବ ବୋଲେ କହିଛି, ସେଇଟାକୁ ଟିକେ ମନ ଦିଏ ହେ।
ଶୁଣ, ଏ ବିଜାର ବିଜାର ହୁଅ ନା, ଶୁଣ, ଯାଅ, କିଛି ଚିନ୍ତା କରନା, ମୋ ପାଇଁ ଚିନ୍ତା କରନା।
ହଁ, ମୁଁ ତ ଜି ହେ, ମୁଁ ଜି ହେ, ଛାଡ଼, ତମେ ମୋର ସୁନା ଟିକେ କରିଦବ ବୋଲେ କୁହ ହେ।
କରିଦେବି, କରିଦେବି, ଚିନ୍ତା କରନା, କିଛି ଚିନ୍ତା କରନା।
କରିଦେବି। ଆଉ ସେମିତି ହେଲେ ହେଲା। ଚାଲ ହେ, ଏ ଚାଲ, ମୁଁ ରୋଷେଇ କରିଛି। ଜାଣିଛ କ'ଣ କରିଛି ଆଜି?
ରୋଷେଇ ବି ହେଇସାରିଲାଣି ଏତେ ଜଲ୍ଦି?
ଜଲ୍ଦି କ'ଣ ହେ? ବାପାକୁ ଛାଡ଼ିକି ଆଇକି ଦେଖ ହେ, ଟାଇମ୍ କେତେଟା ହେଲାଣି?
ଏତେ ଜଲ୍ଦି କେମିତି କଲା ଏ?
ଦିପହର ହେଲାଣି।
ବାପରେ!
ତମେ କିଛି ଜାଣିପାରୁନ କି? ଥକିଗଲଣି, କାଇଁ ଆଇଲ ଟିକେ ପୋଛିଦେ।
ଆଜି ହଁ, ହେଲା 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 ହେଲା, କ'ଣ କରିବା, ଥକାନ, କାମ ତ କରିବାକୁ ପଡ଼ୁଛି, କ'ଣ କରିବା କହ।
କେତେ କାମ କରୁ। ହଁ, ହଉ ହେ, ହଉ ହଉ। ଇଏ ଶୁଣ ଏ, କ'ଣ ଜାଣିଛ ଆଜି କ'ଣ କରିଛି? ତମର ଚିକେନ କଷା କରିଛି, ଡାଲି କରିଛି, ଭାତ କରିଛି ଆଉ ଖଟା କରିଛି।
ୱାଓ, ମୋର ଫେଭରାଇଟ୍ ଡିଶ୍, କିନ୍ତୁ କ'ଣ କରିବି, ଭୋକ ଲାଗୁନି। ଏବେ ବିସ୍କେଟ୍ ଟିକେ ଚା ଟିକେ ପିଇଦେଲେ, ଆଉ ଟିକେ ପରେ ଖାଇଦେବା, ହେଲା।
ହଉ, ଠିକ୍ ଅଛି, ଠିକ୍ ଅଛି। ନାଇଁ, ଏବେ ଦେଇନଥାନ୍ତି ଏ ତମକୁ ଖାଇବାକୁ। ମୁଁ ଭାବିଲି ଟିକେ ଚା ଟିକେ ଦେଇଦେବି, ବିସ୍କୁଟ ଟିକେ କ'ଣ ଟିକେ ଖାଇ ଦେଇଥିବ ବୋଲେ ଗୋଡ଼ ହାତ ଧୁଆ ଧୁଇ ହେଲାକୁ ମୁଁ ଗରମ ଫରମ କରିକି ବାଢ଼ି ଖାଇଲା ବେଳକୁ ପୁଣି ଟାଇମ୍ ହେଇଯିବନି କି ଖାଇବା ଟାଇମ୍? ହଉ ଏ, ହଉ ଏ, ମୁଁ ଯାଉଛି ଖାଇବାକୁ ବାଢ଼ି ଦଉଛି। ହଁ, ମଣିଷ କରି କରି କାମ କରି କରି ଏ ଘରେ ଥକିଗଲାଣି। ହେ ଚାକରାଣୀ, ପୋଡ଼ାଖାଇ ଚାକରାଣୀ ଆସିଥିଲା ବେଲେ ହଁ କରିବ ବୋଲି କାମ କ'ଣ ଭାବିଲା ବେଳୁ ତାକୁ ବାହାର କରିଦେଲାଠୁ ଆଉ ଚାକର କି ଚାକରାଣୀ କିଛି ମିଳିଲାନି। ଏ ଘରେ ଥକି ଥକି କରି କରି ମଣିଷ ବେଲେ ପୁରା ଅଣ୍ଟା ପିଠି ବିନ୍ଧିଗଲାଣି।
ସୁଜାତା,
ହଁ।
ଆରେ ସୁଜାତା, ଜଲ୍ଦି ଟିକେ ଆସିଲ, ଟିକେ ଜଲ୍ଦି ଆସିଲ।
ହଁ, ଆସୁଛି ଆସୁଛି। ଆଙ୍କର ହିଁ ବାକି ଥିଲା କଥା ଶୁଣିବାକୁ।
ଏ କ'ଣ ବଡ଼ ବଡ଼ ହଉଛ ମା?
କିଛି ବଡ଼ ବଡ଼ ହଉନି ଏ, ଆସୁଛି ଏ, ରୁହ।
କିସ ହେଲା କେଜାଣି, ବଡ଼ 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 ହଉଛି ଖାଲି।
ଆସୁଛି ଆସୁଛି, କିଛି ବଡ଼ ବଡ଼ ହଉନି ଏ, ତମକୁ ବୋଲେ ଶୁଭା ହଉଛି।
ଆରେ ଆସ ଆସ ଆସ।
ହଁ, କ'ଣ ହେଲା ଏ କୁହ।
ଏ ସେ ଗୋଟେ ଅନଲାଇନ୍ ଗୋଟେ ସପିଂ କରୁଥିଲି, ଟ୍ରାଞ୍ଜାକ୍ସନ୍ଟା ଫେଲ୍ ହେଇଗଲା।
ହୁଁ।
କ'ଣ ହେବ ସେ କେଜାଣି, ପଇସାଟା କେତେ ଦିନରେ ମିଳିବ କି ନ ମିଳିବ, ସେଇଟା ମୁଁ ଦେଖୁଥିଲି ଯେ।
ହୁଁ।
ଏରେ ତମେ ଠିଆ ହେଇଛ କାହିଁକି? ବସ ବସ ବସ।
ବସୁଛି ହେ, ବହୁତ କାମ ଅଛି ହେ।
ବସ ବସ।
ଘର ଯାକର କାମ କରୁଛି ହେ, ଥକା ଲାଗିଗଲାଣି।
ହଁ, ଆଚ୍ଛା, ସେ ଚାକରାଣୀ ତମେ ବାହାର କରିଦେଲଣି?
କ'ଣ କରିବେ, ବାହାର କରିନି କିଏ ବୋଲେ କହିଲ? କିଛି ତ ପରିଷ୍କାର କାମ କରୁନି।
ସେ କିସ ହେଲା, କାହିଁ ବାହାର କରିଦେଲ?
ମତେ ଭଲ ଲାଗୁନି ତାର ରଙ୍ଗ ଢଙ୍ଗ ଭଲ ଲାଗୁନି, ତା କଥାବାର୍ତ୍ତା ଭଲ ଲାଗୁନି, କାମ ଦାମ ବି ତାର ଭଲ ବାର୍ତ୍ତା ନାହିଁ। ଏଇଠି କଥା ସେଇଠି ଚୁଗୁଲି କରୁଛି, ଘରର କଥା ବାହାରେ ଯାଇକି ପକଉଛି। ମତେ ସେଟା ପସନ୍ଦ ନୁହେଁ। କରୁ ବୋଲେ ସିଧା ରହି କର ବୋଲେ ଭଲ ହବ। ସେ କିଛି ବୋଲେ କରୁଛି କି?
ଠିକ୍ ଅଛି,
ସେ କ'ଣ କରୁଛି କହିଲ? ଅମକର ଘରକୁ ଯାଇକି 10 କଥା କହିକି ଆଉଛି, ମୁଁ ତାଠୁ ଶୁଣୁଛି।
ଠିକ୍ ଅଛି, ଠିକ୍ ଅଛି। ଶୁଣ, ତମେ ଟିକେ କାମ କର ଏଥର।
ହୁଁ, କୁହ।
ହଁ, ଭଲ ଲାଗିବ, ଟିକେ କାମ କର, ଦେହଟା ଟିକେ ଭଲ।
କଣ କହିଲ? କାମ କର? ଘରର କାମ କିଏ କରୁଛି ଏ?
ସିଏ ଏବେ କେବେଠୁ ଗଲାଣି?
ଆରେ ତମେ ଆଗେ କରୁଛ ହେ, ଶୁଣ ହେ, ବିଜାର ହୁଅନି ହେ, ମୋ କଥା ବିଜାର ହୁଅନି, ଶୁଣ।
ସିଏ ଏବେ କେବେଠୁ ଗଲାଣି ଏ? ହଁ, ବିଜାର ହେଇନି।
ତମେ ଆଗେ କରୁଛ ହେ। ମୁଁ ନାଇଁ ନାଇଁ, ଶୁଣ ହେ, 2 ବର୍ଷ ହେଲା ପୁରୁଣା ହେଇଗଲା କି?
ନୂଆ ନୂଆ କଅଁଳିଆ କଥା। ହଁ, କୁହ ଏ। ହଁ, କୁହ କୁହ କୁହ।
2 ବର୍ଷ ହେଇଗଲା ଯେ
2 ବର୍ଷ ହେଲା ତ ରଙ୍ଗ ଢଙ୍ଗ ତମର ଦେଖାହଉଛି ଏ।
ଏମିତି କ'ଣଟା କରିଦେଲି ଏ ମୁଁ? ମୋ ଉପରେ କାହିଁ କିସ ପାଇଁ ଏମିତି ହଉଛ ହେ?
କୁହନି କୁହନି, ଏ ସବୁ କରୁଛ ତମେ ଏକା।
ମୁଁ କ'ଣ କରୁଥିଲି ଯେ ଟିକେ ଟିକେ କାମ କଲେ ଦେହଟା ଟିକେ ଭଲ ରହିବ ହେ।
କେ ମୋ ଦେହ କଣ ହେଇଯାଇଛି କି?
ସେ କଥା ନାହିଁ ଏ, ଝାଡ଼ୁ ପୋଛା, ବର୍ତ୍ତନ ସଫା, ଏଗୁଡ଼ା ସବୁ ଯେଉଁ ଏ ଯେଉଁ କାମ ଯାକ କଲେ ଦେହଟା ଟିକେ ଭଲ ରହିବ, ବ୍ଲଡ଼ ସାର୍କୁଲେସନ୍ ଟିକେ ଭଲ ହେବ ହେ।
ହଁ, ମୁଁ ବେଲେ ହେ କରୁଛି ହେଲା, ମୁଁ ବୋଲି କରୁଛି। ମୋ ବାପା ଘରେ ମୁଁ ଏରା ସବୁ କରୁନଥିଲି ଏ।
ବାପା କଥା କୁହନା, ବାପା କଥା କୁହନି।
କାହିଁନି କାଇଁ କହିନି ଏ? ମୋ
ବାପା ଏମିତି କ'ଣଟା ଦେଇଥିଲା ଏ? ବାପା କଥା କହୁଛୁ ଯେ ଆଁ?
ବାଡ଼େଇ ଦିଅ, ବାଡ଼େଇ ଦିଅ। ତ ତଳୁ କି ବାଡ଼େଇଲ? ମୁଣ୍ଡକୁ ବାଡ଼େଇ ଦେଲନି, ହାତ ବାଡ଼େଇ ଦେଲନି?
ଓହୋ, ଆଚ୍ଛା, ଠିକ୍ ଠିକ୍, ବାପା କଥା କହିବିନି, ବାପା କଥା କହିବିନି।
ଆଁ, ବାପା, ମୋ ବାପା ଦେଉନଥିଲା?
ବାପା ଛୁଆ
ଦେଇନି ମୋ ବାପା?
କ'ଣ ଦେଇଥିଲା ତୋ ବାପା?
ମୋ ବାପା ଯେତିକି ଦା କଥା ଦେଇଛି ଏ।
ହଁ, କ'ଣ ଦେଇଥିଲି? ସୁନ୍ଦରିଆ ମାଇପଡ଼ା ବୋଲି ଆମ ଘରେ ସମସ୍ତେ ଖୁସି ହେଇଗଲେ, ମୁଁ ବି ଖୁସି ହେଲି, ନେଇ ଆସିଲୁ। ବାପା ବଢ଼ିଆ ଆଉ।
ହୁଁ,
ସେ ଛାଡ଼ ଛାଡ଼, ସେସବୁ କହିଲେ କ'ଣ ଭଲ।
କାଇଁ କହିନି? ମୋ ବାପା କଥା ଆଜି ଉଠିଲେ ଏ। କାଇଁ କହିନି ମୋ ବାପା?
ଆଉଥରେ ଆରମ୍ଭ କରିଦେଲେ କିଏ? ଆଉଥରେ ଆରମ୍ଭ କରିଦେଲେ କିଏ? ଇ ମାଇକିନାଟା କି ଆଣି ବାହାଲି ଯେ ମାଇକିନାଟା କ'ଣ
କାଇଁ ମୋ ବାପାକୁ ଏମିତି କହିଲ କିଏ? ମୋ ବାପା ଆଜି ପର୍ଯ୍ୟନ୍ତ ମତେ ବଡ ହେଲାକୁ ମତେ କେବେ କହିନଥିଲା ଏ।
ମାଇକିନାଟା କେବେ ବୁଝୁନି ଏ, ସବୁବେଳେ ବିଚାର।
ହଁ, ବୁଝୁନି। ହଁ, ମୋର କଷ୍ଟଟା ତମକୁ ଦେଖାଉନି ଏ।
ଆକୁ ଗୋଟେ ରାଗ ଏ, ସବୁବେଳେ ଖାଲି ରାଗି ଯାଉଛି।
ଘର ରାଗ ରାଗ ରାଗ। ଘର ଝାଡୁ ମାରି, ପୋଛା ମାରି, ଦିନ ରାତି କାମ କରି ଥକିକି ମୁହଁ ଝାଉଁଳି ଗଲାଣି।
ଗୋଟେ କଥା କହିଲେ ରାଗ। କି ମାଇକିନାଟା କିଏ ଆଣି। ସତ କଲୁ, ସତ କଲୁ, ତମ ବାପା କ'ଣ ଦେଇଥିଲା କହ, କହ, ହଁ କହ, କ'ଣ ଦେଇଥିଲା କହିଲୁ, କ'ଣ ଦେଲା କୁହ?
ମୋ ବାପା ଦେଇନି, ମୋ ବାପା ଦେଇନି କି? ହାର ଦେଇଥିଲା ଏ, କାନ ଦେଇଥିଲା ଏ, ଚାରି ତୁଳା ଦେଇଥିଲା ଏ।
ମୋ କାମରେ ଆଇଲା ସେଟା? ସେଟା ମୋ କାମରେ ଆସିଲା କିଏ? କିସ ପାଇଁ ଦେଲା ବାପାଙ୍କୁ?
ହଁ, ଆଇଲା ଚୁଡ଼ି ଦେଇଥିଲା ଏ, ସବୁ ଦେଇଥିଲା।
କିସ ପାଇଁ ଦେଲା? କିସ ପାଇଁ ଦେଇଥିଲେ ବାପାଙ୍କୁ? ହଁ, ମୋର ସେଟା କୋଉ କାମରେ ଆଇଲା ହେ? ହଁ, କୋଉ କାମରେ ଆଇଲା? କି ଗୋଟେ ମାଇକିନା ଗୋଟେ ବାହାରିଲି, କି ମାଇକିନା କେଜାଣି।
ଏମିତି ବୋଉ ଦେଇଥିଲୁ ଭଲ ଜୋଇକି ଭାବିକି ଝିଅ, ମୁଁ ଜାଣିନଥିଲି ଏମିତି ପୁଅ ବୋଲି।
ଥରେ ଆରମ୍ଭ ହେଇଗଲା ହେ। ଆଚ୍ଛା, ଠିକ୍ ଅଛି, ଠିକ୍।
ମୋ ବାପାକୁ ତାନା ଦଉଛି ବୋଲି ଏମିତି ସ୍ୱାମୀ।
ସୁଜାତା, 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 ଶୁଣ। ଓ ସୁଜା, ଶୁଣ ଶୁଣ ଶୁଣ, ପ୍ଲିଜ୍ ପ୍ଲିଜ୍,
କାଇଁ ହାତ ଧରୁଛ? ଛାଡ଼ ଏ। ଆଜି ବାହାଘର 2 ବର୍ଷ, ବାହାଘର 2 ବର୍ଷ ହେଇଥିଲା ବେଲେ ଶୁଣିବାକୁ କିଏ
ଭୁଲ ହେଇଗଲା ଏ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା ଏ, ଭୁଲ ହେଇଗଲା, ଭୁଲ ହେଇଗଲା,
ଶୁଣିହେଲେ? ମୁଁ ଆଉ ଶୁଣିପାରିବିନି ତମର ବୋଉକୁ ଏତେ କଥା, ମୋ ବାପାକୁ, ମୋ ଘର କଥା କହିବେନି ଏ।
ଭୁଲ ହେଇଗଲା ଏ, ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ପଡ଼ିଶାର ଲୋକ ଶୁଣି ଏ କଥା କ'ଣ କହିବେ କହିଲ? ଏଇ ଶୁଣ ଶୁଣ ଶୁଣ, ଟିକେ ଧୀରେ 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 ଶୁଣ ଶୁଣ ଶୁଣ, ମୋ କଥା ବୁଝ, ଶୁଣ।
ନାଇଁ, ଶୁଣିନି।
କିସ ଏମିତି ହେଇଗଲା କହୁନ, କିସ ହେଇଗଲା?
ତମେ ମୋ ବାପା କଥା କାହା ପାଇଁ ପକେଇଲା?
ସରି ସରି, ଆଉ କେବେ କହିବିନି ହେଲା, କେବେ କହିବିନି। ଆସ ଆସ, ମୋ ପାଖକୁ ଆସ। ସରି ସରି ହେଲା,
ଦେଖିଲ, କାଜଲଟା ବିଗିଡ଼ିଗଲା କି?
ଚେଞ୍ଜ ଚେଞ୍ଜ, ସବୁ ଠିକ୍ ହେଇଯିବ। ଆଉ ଯା, ଯାଇ ଟିକେ ନେଇ ଆସ, ପାର୍ଲର ଟିକେ ଯାଇକି ଆସ।
ଭଲ ଅଛି କି? କେମିତି ଦେଖାଉଛି?
ଭଲ ଦେଖାଯାଉଛ ଏ।
ମତେ କାଇଁ କହନ୍ତିଲେ ମୁହଁଟା ପୁରା ବିଗିଡ଼ିଗଲା ଏ ମୋର।
କିସ ହେଇଗଲା ଏମିତି? କିସ ହେଇଗଲା? ତମ ଜିନିଷ ଭଲ ଦେଖାଯାଉଛି, ଭଲ ଦେଖାଯାଉଛ ଏ।
କିସ ହେଲା, କିସ ହେଲା
ତମେ ଭାବନି ଯେ ବାହାଘର 2 ବର୍ଷ ହେଇଗଲା ବୋଲି ମୁଁ ତମକୁ ଭଲ ପାଉନି ବୋଲି।
ବୋଲେ ମତେ ଏମିତି ନୂଆ ନୂଆ କହୁଥିଲେ କି କଥା?
ଏବେ ବି ସେମିତି ଭଲ ପାଉଛି।
ଏବୁକୁ ଏବୁକୁ ସବୁ କଥା ଶୁଣି ଶୁଣି ମତେ କାନ୍ଦ ଲାଗିଗଲା। ମୋ ବାପା ଘର କଥା କହିବେନି। ମୋ ବାପା ଯେତିକି ଦେଇଛି, ଯେତିକି ଦେବା କଥା ଦେଇଦେଲା ଏ।
କି ଦେଇଛି? କିସ ଦେଇଛି? ହଁ, ଆଚ୍ଛା, ଦେଇଛି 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 ଦେ।
କଣ ଗୋଟେ କହିଲା ହେ? ସବୁ ଦେଇଛନ୍ତି, ସବୁ ଦେଇଛନ୍ତି।
ଆଚ୍ଛା, ଠିକ୍ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଯାଅ।
ତମର ତ ମନା କରିଥିଲେ କିଛି ଦବନି ବୋଲି, ବାପା ଖୁସିରେ ଦେଲେ ବେଲେ ଆଉ ତାପରେ କଥା ଉଠଉଛ କିଏ?
ମୋ କଥା ଟିକେ ଶୁଣ ଏ, ଯାଅ ଟିକେ ପାର୍ଲର ଟିକେ ଯାଇକି ଆସ, ଯା ପାର୍ଲର ଯାଇକି ଆସ, ତମ ମୁହଁଟା ଟିକେ ଠିକ୍ ହେବ।
ନାଇଁ ନାଇଁ, ମୁଁ ପାର୍ଲର ଯିବିନି ଏ। ତମର ଭୁଲ ହେଲା ବୋଲେ ମାନୁଛ କିଏ? ମାନୁଛ କି ନା ନାଇଁ ବୋଲ ଏ।
ଠିକ୍ ଅଛି ଏ, ଭୁଲ ହେଇଗଲା, ହେଲା, ଭୁଲ ହେଇଗଲା, ମାନୁଛି।
ହଁ, ସେ ବୋଲେ ହେଲା। ହଉ, ଠିକ ଅଛି, ଆଉ କେବେ କହିବନି ଏମିତି। ହଁ,
ସରି।
ମୁଁ ବି ସାରି। ଫ୍ରେଣ୍ଡସ୍, ଆପଣମାନେ ଦେଖେଇଲୁ ଭିଡ଼ିଓରେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ପ୍ଲିଜ୍ କମେଣ୍ଟ କରି କହିବେ।
ଆପଣମାନେ ଦେଖିଲେ ନାଟକଟା କେମିତି ଲାଗିଲା ନିଶ୍ଚୟ କହିବେ, ସେ ତ କହିବେ। ମୁଁ କିନ୍ତୁ ଗୋଟେ କଥା ମୁଁ କହିବାକୁ କ୍ଲିୟର କରିଦେବାକୁ ଚାହୁଁଛି ଯେ ଏ ନାଟକଟା କୌଣସି ରିଏଲ୍ କ୍ୟାରେକ୍ଟର ଉପରେ ମାନେ ସହିତ କୌଣସି ସମ୍ବନ୍ଧ ନାହିଁ, ଆଉ ଟୋଟାଲ୍ କାଳ୍ପନିକ ଥିଲା।
ଆଉ ଆମ ଜଷ୍ଟ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ଆମେ ତିଆରି କରିଥିଲୁ। ଆଉ କେମିତି ଲାଗୁଛି?
ମାନେ ଏଇଟା ଗୋଟେ ଦେଖେଇଲୁ, ମାନେ ନାଟକ ରୂପରେ ବାସ୍ ଏଣ୍ଟରଟେନମେଣ୍ଟ। ମାନେ ସ୍ୱାମୀ ସ୍ତ୍ରୀ ଭିତରେ ନୋକଝୋକ ରହିଲେ ଭଲ ପାଇବାଟା ବହୁତ ମାତ୍ରାରେ ବଢ଼େ, କମେନି। ଆଉ ଏଇଟା ନିଶ୍ଚୟ ଯେଉଁମାନେ ବିବାହିତ ମ୍ୟାରିଡ୍ ମାନେ ଆପଣମାନେ ଜାଣିପାରୁଥିବେ।
ଆଉ ଟିକେ ଇଏ ଛୋଟ ମୋଟ ଟିକେ ନୋକଝୋକ ଟିକେ ରହିବା ବି ଦରକାର, ଛୋଟ ବଡ଼ ଟିକେ ନୋକଝୋକ ଟିକେ। ସେ ଆମେ ତା ଉପରେ କେବଳ ଆମେ ଇଏ ନାଟକଟା ଆମେ ଇଏ କରିଥିଲୁ। ଆଉ ନାଟକଟାକୁ ଆମେ ଆଶା କରୁଛୁ ଯେ ନାଟକ ଆପଣଙ୍କୁ ବହୁତ ଏଣ୍ଟରଟେନ୍ କରିଥିବ। ଆଉ କ'ଣ କହୁ, ଆଉ କିଛି ଅଧିକ କହୁନୁ।
ଆମେ ଖାଲି ନାଟକରେ ଆପଣମାନଙ୍କୁ ଦେଖାଇଦେଲୁ ଏଣ୍ଟରଟେନମେଣ୍ଟ, ସ୍ୱାମୀ ସ୍ତ୍ରୀ ନୋକଝୋକ ଆଉ ଭଲ ପାଇବାଟା କେତେ ନୋକଝୋକ ଭିତରେ ବି ଭଲ ପାଇବାଟା କୋଉଠି ନା କୋଉଠି ଅଛି, ସେଇଟା କେବେ କମ୍ ହେଇନି। ତ ଆଉ ଅଧିକ କିଛି କହିବୁନୁ, କିନ୍ତୁ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଆସିକି ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାକି ଇଏ ମୋର କହିବେ।
ଚ୍ୟାନେଲକୁ please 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 subscribe ଆଉ ସେୟାର କରିଦିଅନ୍ତୁ ଟିକେ ଭିଡ଼ିଓଟାକୁ।
ଯେତେ ମାତ୍ରା ଫେସବୁକ୍ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ଲିଜ୍ ସେୟାର କରନ୍ତୁ। ଦେଖନ୍ତୁ, ଆପଣଙ୍କର ହେଲ୍ପ ହିଁ ମୋତେ ଦରକାର। ଦେଖନ୍ତୁ, ମୋ ଚ୍ୟାନେଲ୍ ଗ୍ରୋ କଲେ ହିଁ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବି। ଆଉ ଯଦି ଆପଣ ନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋତେ ନା ବହୁତ ବେଳେବେଳେ ବିସ୍ତାପ ଲାଗିଲେ ଲାଗୁଛି କି ମୁଁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବି, ଫେସବୁକ୍ରୁ ବି ବାହାରି ପଡ଼ିବି, ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବି, ବାସ୍ ଆଉ କରିବିନି।
ଆଉ ଆପଣ ଯଦି
ତାପରେ ଆଉ ବେଳେବେଳେ ଇଚ୍ଛା ହୁଏ, ନାଇଁ ନାଇଁ, ମୋର ଯେଉଁ ଯେତିକି ଜଣ ଯେଉଁ ସବସ୍କ୍ରାଇବର ମୋର ସବୁ ହେଇଛନ୍ତି, ନାଇଁ ନାଇଁ, ତାଙ୍କ ଆଶାଟାକୁ କେବେ ଭାଙ୍ଗିବିନି। ମୁଁ ଆଜି ଯେଉଁଠି ଅଛି ସେମାନଙ୍କ ପାଇଁ ଅଛି, ଆଉ ମୁଁ ଆଗକୁ ବି ସେମାନଙ୍କ ପାଇଁ ମୁଁ ଆଶା କରୁଛି ବଢ଼ିବି। ଆଉ ମୁଁ ତାଙ୍କର ମାନେ ତାଙ୍କୁ ଦୁଃଖ ଦେବିନି। ମୁଁ ପରିଶ୍ରମ କରିବି, ମୁଁ ହେବି, କିନ୍ତୁ ଆପଣଙ୍କ ପ୍ଲିଜ୍ ସପୋର୍ଟ ଟିକେ ଦରକାର। ଆପଣ ମୋ ଚ୍ୟାନେଲକୁ ଆସିକି ସବସ୍କ୍ରାଇବ୍ କରନ୍ତୁ।
ଯେଉଁମାନେ ଆମର ଭିଡ଼ିଓଟାକୁ ପୁରା ଦେଖିଲେ, ସେମାନେ ଆଟଲିଷ୍ଟ କମେଣ୍ଟ ତ ନିଶ୍ଚୟ ଦିଅନ୍ତୁ। ସେଥିପାଇଁ ଆମର
ଦେଖନ୍ତୁ, କମେଣ୍ଟ ବି ନିହାତି ଦରକାର। କମେଣ୍ଟ ମାନେ ଦେଲେ କ'ଣ କି ଆମକୁ ଟିକେ ଇଏ ଲାଗେ, ମାନେ ଚିୟର ଲାଗେ।
ହଁ, ନାଇଁ, ଆମେ ଜାଣିପାରୁଛୁ ଯେ ଆମେ ଭିଡ଼ିଓରେ
ପଛପଟୁ ଆପଣ ଯେମିତି ଲାଗୁଛି ଯେ ସପୋର୍ଟ କରୁଛନ୍ତି କମେଣ୍ଟ ଦେଇକି, ଆମେ ଯେମିତି ଆଗକୁ ଗ୍ରୋ କରୁଛୁ, ମାନେ ସେମିତି ଲାଗୁଛି ଆମ ପଛପଟେ ଜଣେ ଅଛନ୍ତି।
ଭିଡ଼ିଓଟା ଆପଣଙ୍କୁ କେତେ ଦୂର ଏଣ୍ଟରଟେନ୍ କରିପାରିଲା, ସେଇଟା ଆମେ ଜାଣିପାରୁ ଆମେ କମେଣ୍ଟ ଦ୍ୱାରା। ଆଉ ଲାଇକ୍ ବି ନିଶ୍ଚୟ କରିବେ, ସେୟାର ତ କରିବେ ହିଁ।
ଆମେ କୌଣସି ଭାଷାକୁ ବି ମଜା ଉଡ଼ଉନୁ, କିଛି ନାହିଁ। ଆମେ ଖାଲି ବାସ୍ ଏଣ୍ଟରଟେନମେଣ୍ଟ ହିଁ ଦେଖାଉଛୁ, ବାସ୍, ଆଉ କିଛି ନାହିଁ।
ନାଇଁ, ଆମର ଗୋଟେ ଛୋଟ ଗୋଟେ ପ୍ରୟାସ ଥିଲା ବ୍ରହ୍ମପୁରର ଟିକେ ଭାଷାକୁ ନେଇକରି ଟିକେ ନାଟକରେ ଟିକେ ଏଣ୍ଟରଟେନ୍ କରିବା ପାଇଁ ଟିକେ ସେଇଟା ଗୋଟେ ପ୍ରୟାସ ଥିଲା।
ମୋର ବାପଘର ବି ମୁଁ କହିଦେବାକୁ ଚାହୁଁଛି, ମୋର ବାପା ବାହାରେ ଜବ୍ କରୁଛନ୍ତି, ଆମର ଭୁବନେଶ୍ୱର ରହୁଛୁ, ମୁଁ ସେଇଠି ବଡ଼ ହେଇଛି।
ଆଉ ଆମେ
କିନ୍ତୁ ମୋ ବାପଘର ହେଉଛି, ମୋ ଶାଶୁଘର ହେଉଛି ଆମର ଗଞ୍ଜାମ ଲାଇନ୍ ଆଡ଼େ, ମାନେ ବ୍ରହ୍ମପୁର ସାଇଡ଼୍ରେ ଆମ ଶାଶୁଘର ବାପଘର। ମୁଁ କହିଦେବାକୁ ଚାହୁଁଛି। ଆଉ ମୁଁ ସେଠିକାର ବୋହୂ, ସେଠିକାର ଝିଅ। ମୁଁ କୌଣସି ଭାଷା ମଜା ଉଡ଼ଉନି, ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ, ବାସ୍ ଆପଣମାନଙ୍କୁ ଗୋଟେ ମଜା କରିବାକୁ ବାସ୍ ଚାହିଁଲୁ ନା କ'ଣ କହୁଛ?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
କିଛି ନାହିଁ।
ଆଉ ଏତିକି କହି ଭିଡ଼ିଓଟା ଆମେ ସମାପ୍ତ କରିବା।
ହଁ, ବାସ୍ ଆଉ
ଆଉ ଭିଡ଼ିଓଟାକୁ ଆପଣ ଦେଖିଲେ ସେଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହଁ, ହୁଁ, ରହୁଛୁ।
ଆଉ ଏଇଠି ରହୁଛୁ, ଶୁଭରାତ୍ରି, ବାଏ।
ଶୁଭରାତ୍ରି, ବାଏ।